ଆଜି ବି ପିଲା ଗଛ ମୂଳେ ପାଠ ପଢ଼ୁଛନ୍ତି। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ କି ଗୁରୁକୁଳର ଦୃଶ୍ୟ ନୁହେଁ କି କେଉଁ ଆଶ୍ରମର ଦୃଶ୍ୟ ନୁହେଁ। ଏ ହେଉଛି ଖୋଦ୍ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତର ବିଶୁଳିପଡ଼ା ଗ୍ରାମର ଅଙ୍ଗନବାଡ଼ିର ଦୃଶ୍ୟ, ଯେଉଁଠି ପିଲାଙ୍କ ପାଠ ପଢ଼ାଇବା ଏକମାତ୍ର ଆଶ୍ରା ସାଜିଛି ଏହି ଗଛର ଛାଇ। ଭଲ ଭାବରେ ନଜର ପକାନ୍ତୁ ନିର୍ମାଣାଧୀନ ଥିବା ଅଙ୍ଗନବାଡ଼ିର ଗୃହକୁ। ଏବେ ବି ଅଧା ଗଢ଼ା ହୋଇ ରହିଛି ଏହି ଅଙ୍ଗନବାଡ଼ି। ଘର ନଥିବାରୁ କିଛି ଦିନ ହେବ ଏହି ଗଛ ମୂଳେ ପାଠ ପଢ଼ାଯାଉଛି ପିଲାମାନଙ୍କୁ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସେ ଗଛ ମୂଳେ ପାଠ ପଢ଼ାଉଥିବା ଅଙ୍ଗନବାଡ଼ି ଦିଦି।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି, ଗ୍ରାମ ବିଶୁଳିପଡ଼ା, ଅଙ୍ଗନବାଡ଼ି କେନ୍ଦ୍ର ବିଶୁଳିପଡ଼ା 4, ଗୋପ ବ୍ଲକ।
କ'ଣ କହିବା, ଯେଉଁ ପିଲାଙ୍କୁ ଧରି ଆଉ ଅଙ୍ଗନବାଡ଼ି ପିଲାଙ୍କୁ ଧରି ଆପଣ ଯେଉଁ ଗଛ ମୂଳେ ପାଠ ପଢ଼ାଉଛନ୍ତି, କ'ଣ ରହିଛି କାରଣ, କ'ଣ ପାଇଁ ଗଛ ମୂଳେ ପଢ଼ାଉଛନ୍ତି?
କାରଣ ଆମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଦୀର୍ଘ 5 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ ବୋଲି ହେଇପାରୁନାହିଁ। ଅଧା ହେଇ ଅଙ୍ଗନବାଡ଼ି କେନ୍ଦ୍ର ପଡ଼ିଛି। ଆମମାନଙ୍କୁ ବିଶୁଳିପଡ଼ା ଗ୍ରାମବାସୀମାନେ କ୍ଲବ ଘର ଦେଇଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ କ୍ଲବ ଘରେ ଆମେ ପାଠ ପଢ଼ାଉଥିଲୁ। ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼-19 ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ଥିଲା। ତାପରେ ସେଇ ସମୟ ଭିତରେ ଆମ ଗାଁର ଜଣେ ଅସହାୟ ମହିଳା ଏବଂ ବୃଦ୍ଧା ସେମାନେ ଆଶ୍ରୟ ନେଇଛନ୍ତି କ୍ଲବ ଘରେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ସେ ଯାଇକି ତାଙ୍କର ଘର ଦ୍ୱାର କିଛି ନଥିବାରୁ ସେ କ୍ଲବ ଘରଟି ଛାଡ଼ିକି ନ ଯିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ବାଧ୍ୟ ହୋଇ ଆମେ ଆଉ କେଉଁଠି ପାଠ ପଢ଼ିବୁ ବୋଲି କିଛି ଭାବିପାରିଲୁନି। ଶେଷରେ ଗଛ ମୂଳେ ପାଠ ପଢ଼ିବା ପାଇଁ ସ୍ଥିର କଲୁ। ଗଛ ମୂଳେ ପାଠ ପଢ଼ୁଛୁ ତ ଅଭିଭାବକମାନେ ପ୍ରାୟତଃ ରାଜି ହେଉନାହାନ୍ତି, କାଳେ ଗଛ ଡାହି ପଡ଼ିଯିବ। ସେଇଥିପାଇଁ ପ୍ରାୟ ପିଲାଙ୍କୁ ସେ ଛାଡ଼ୁନାହାନ୍ତି କେନ୍ଦ୍ରକୁ।
ତ ଏ ବିଷୟରେ କେଉଁ CDPO ହଉ କି ବ୍ଲକ ଅଧିକାରୀ, ବିଡ଼ିଓଙ୍କ ସହିତ କେବେ ଆଲୋଚନା କରିଛନ୍ତି, ତାଙ୍କୁ କହିଛନ୍ତି, ସେ ଆସି କେବେ ଦେଖିଛନ୍ତି?
ନା, ଆମର ତ କୌଣସି ଅସୁବିଧା ନଥିଲା। ଯେହେତୁ ଆମର କୋଭିଡ଼-19 ଯୋଗୁଁ ଆମର କ୍ଲାସ୍ ବନ୍ଦ ଥିଲା। ତାପରେ 28 ତାରିଖ ଦିନ ଆମ କେନ୍ଦ୍ର ଖୋଲା ହେଲା। ଖୋଲା ହେଲା ଭିତରେ ଆମେ ସେମାନଙ୍କୁ ଆସି କହିଲୁ ଯେ ତୁମେ ଘରୁ ଯାଅ, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେମାନେ ମନା କରୁଛନ୍ତି ଯେ ଆମେ ଯାଇପାରିବୁ ନାହିଁ। କିନ୍ତୁ ଗ୍ରାମବାସୀମାନଙ୍କୁ ଆମେ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଆମେ ଜଣେଇଛୁ।
ତ ଆପଣ ଅଙ୍ଗନବାଡ଼ି CDPO କି ସୁପରଭାଇଜର ଆସିଲେଣି?
ନା, ସେମିତି ଆମର କିଛି ଅସୁବିଧା ନଥିଲା ବୋଲି ଆମେ ଜଣେଇନୁ। ସେମାନେ କହୁଛନ୍ତି ଯେ ହଁ, ଆମେ ଘର ଛାଡ଼ିଦେବୁ, ତୁମେ କ୍ଲାସ୍ କରିବ। ତାଙ୍କରି ଭରସାରେ ଆମେ 4 ଦିନ ହେଲାଣି ଏ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛୁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅଧା ହେଇକି ପଡ଼ିଛି, ଯଦି ସମ୍ପୂର୍ଣ୍ଣ ହେଇଯିବ ତାହେଲେ ଆମେ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼େଇ ପାରିବୁ।
ସୌଦାମିନୀ ଭୋଇ, ବିଶୁପଡ଼ା।
କ'ଣ କହିବେ, ଯେଉଁ ଆପଣଙ୍କ ଯେଉଁ ପିଲାମାନଙ୍କୁ ଆଣି ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ହେଇଛି, ବରଗଛ ମୂଳେ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, କ'ଣ କହିବେ? ପିଲାମାନେ ବରଗଛ ମୂଳେ ପଢ଼ୁଥିବେ?
ଆମର ବର ସ୍କୁଲ ଅଙ୍ଗନବାଡ଼ି ନଥିବାରୁ ବରଗଛ ମୂଳେ ଦିଦିମାନେ ପାଠ ପଢ଼ୁଛନ୍ତି। ଆମେ ସେଥିପାଇଁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହୁଁ। ଏଠି ଅଳିଆ ଧୂସର ହେବେ, ବଣ ହେଇଛି, ତାପରେ ଘାସ କୁଟା ଭଲ ମନ୍ଦ ହେଇଛି। ପିଲା ଆମର ଏଠି ସୁରକ୍ଷିତ ନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗିବ ଏହି କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ, କେବେ ସୁଧୁରିବ ଏପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଅଙ୍ଗନବାଡ଼ି ଘର ଉପରେ।
ଅଙ୍ଗନବାଡ଼ି କେନ୍ଦ୍ରରେ ନଥିବାରୁ ଆମର କ୍ଲବ ଘରେ ପାଠ ପଢ଼ା ହେଉଥିଲା। କ୍ଲବ ଘରରେ ଗୋଟେ ଘର ଭାଙ୍ଗି ଯାଇଥିବାରୁ ଆଶ୍ରୟ ବୃଦ୍ଧା ବୁଢ଼ୀ ଆଶ୍ରୟ ନେଇଥିବାରୁ ଏଠି ଗଛ ମୂଳେ। ସରକାରକୁ ନିବେଦନ କରୁଛୁ ଯେ ଆମକୁ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କାମ କରିଦେଲେ ଆମେ ପିଲା ସୁବିଧାରେ ପାଠ ପଢ଼ିପାରିବୁ।
ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।